ସିବିଆଇ ଓ ଆଇବି ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ହାଇ ପ୍ରୋଫାଇଲ କେସ୍ ବିଚାର କରୁଥିବା ଜଜ୍କୁ ଧମକ ନେଇ ଅଭିଯୋଗ ପରେ ବି ନ୍ୟାୟପାଳିକାକୁ ସହଯୋଗ କରୁନି ତଦନ୍ତକାରୀ ସଂସ୍ଥା। ଆଭିମୁଖ୍ୟରେ ହେଉନି ପରିବର୍ତ୍ତନ। ବଢୁଛି କଟକ କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ସସ୍ପେନ୍ସ। ସାମ୍ନାକୁ ଆସିଲା ଗର୍ଲଫ୍ରେଣ୍ଡଙ୍କ ସହ ହ୍ୱାଟ୍ସଆପ୍ ଚାଟିଂ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଗତକାଲି ଜୋବ୍ରା ଆନିକଟରୁ ଉଦ୍ଧାର ହୋଇଥିଲା ମୃତଦେହ। ରଙ୍ଗେଇଲୁଣ୍ଡା ଓ ଜୟପୁରରୁ ଉଡ଼ିବ ବିମାନ। ପରିବହନ ମନ୍ତ୍ରୀଙ୍କ ସୂଚନା, ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି ଦୁଇଟି ଏୟାର ଷ୍ଟ୍ରିପ୍। ଏପଟେ ରେଳ ପ୍ରକଳ୍ପ ପାଇଁ ରହିବନି ଜମି ଅଧିଗ୍ରହଣ ସମସ୍ୟା, ମିଳିସାରିଛି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଅଗଷ୍ଟ 16ରୁ ଖୋଲିବ କଲେଜ ଓ ୟୁନିଭର୍ସିଟି। ପିଜି ପ୍ରଥମ ବର୍ଷ, ୟୁଜି ପ୍ରି ଫାଇନାଲ ବର୍ଷ ପାଇଁ ହେବ ଅଫଲାଇନ୍ ପାଠପଢ଼ା। କ୍ଲାସରୁମ୍ ପାଠପଢ଼ା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା। ଅନଲାଇନ୍ ମୋଡ୍ରେ ହେବ ଏକ୍ଜାମ୍। ଦେଶରେ ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ 44,643 ପଜିଟିଭ୍ ଚିହ୍ନଟ, 464 ମୃତ। ଗତ 2 ଦିନରେ ଡେଲି କେସ୍ରେ ପ୍ରାୟ 15,000 ବୃଦ୍ଧି। ଦେଶ ତୁଳନାରେ ରାଜ୍ୟରେ ସ୍ଥିତି ଭଲ। ସବୁ ଜିଲ୍ଲାରେ 5% ତଳେ ସଂକ୍ରମଣ। ଏବଂ ଅଲିମ୍ପିକ୍ସରେ ଲଢୁଆ ପ୍ରଦର୍ଶନ କରି ହାରିଲା ଭାରତୀୟ ମହିଳା ହକି ଟିମ୍। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ 3-4 ଗୋଲରେ ଗ୍ରେଟ୍ ବ୍ରିଟେନ ଠାରୁ ପରାସ୍ତ। ଟିମ୍ ସହ ଭିସିରେ କଥା ହେଲେ ମୁଖ୍ୟମନ୍ତ୍ରୀ। ଲଢୁଆ ପ୍ରଦର୍ଶନ ପାଇଁ ଜଣାଇଲେ ଶୁଭେଚ୍ଛା।